ଶନି ଗ୍ରହଙ୍କ ଶୁଭ ଚଳନ ମିଳିବ ଏହିସବୁ ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି 2026ରେ ଅତ୍ୟନ୍ତ ମହାଭାଗ୍ୟଶାଳୀ ସହିତ ମାଲାମାଲ। ଭାଗ୍ୟ ସୁନା ଭଳି ଚମକିବ, ଭାଗ୍ୟର ସାଥ ମିଳିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ଜୀବନଶୈଳୀ ଅତ୍ୟନ୍ତ ବଦଳିବା ସହିତ 2026ରେ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମଧ୍ୟରେ ଜାଣିବେ କି 2026ରେ ମୀନ ରାଶିରେ ତିନିଥର ପ୍ରବେଶ କରିବା ପାଇଁ ଯାଉଛନ୍ତି ପ୍ରଭୁ, ଯିଏକି ଶନିଦେବ। ଶନି ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଅତ୍ୟନ୍ତ ଶୁଭ ପ୍ରଭାବ ଆଣିଦେବେ ଏବଂ ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭାଗ୍ୟ ସୁନା ଭଳି ଚମକିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ବ୍ୟବସାୟରେ ଅଗ୍ରଗତି କରିବେ, ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ ବୃତ୍ତିଗତ ସମସ୍ୟା ସହିତ ସମସ୍ତ ଦୀର୍ଘଦିନର ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରଭୁ ଶନି ଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏହି 2026ରେ ଅତ୍ୟନ୍ତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତିଧାରୀମାନେ ଅନେକ ଜୀବନରେ ସମସ୍ତ ଝଡ଼ ସୃଷ୍ଟି ହୋଇଥାଏ, ଯାହାକି 2026ଟି ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଆଉ କିଛି ଦିନ ପରେ 2025 ମସିହା ସରି 2026 ମସିହା ଆରମ୍ଭ ହେବ। ଏହା ଅତ୍ୟନ୍ତ ଶୁଭଦାୟକ ସମୟ ପ୍ରମାଣିତ ହେବ। ଏବଂ ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିଚକ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। 2026ଟି ଅତ୍ୟନ୍ତ ଶୁଭଦାୟକ ସମୟ ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବ। ଏଥିସହିତ ସମଗ୍ର ବିଶ୍ୱ ତଥା ଭାରତ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଅନେକ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏଥିସହିତ ବିଶ୍ୱ ଉପରେ ସିଧାସଳଖ ପ୍ରଭାବ ପକାଇବା ସହିତ ଗ୍ରହ ଓ ନକ୍ଷତ୍ରଙ୍କର ଅବସ୍ଥା ଦିଗ ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ପ୍ରଭାବିତ କରିବ। ଏଥିସହିତ ଏହି 2000 ମସିହାରେ ଶନି ତିନିଥର ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାକି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଅତ୍ୟନ୍ତ ଶୁଭମୟ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବ। କଠିନ ପରିଶ୍ରମ କରିବା ଦ୍ୱାରା ଫଳ ପ୍ରାପ୍ତି ହେବ। ସ୍ୱୟଂ ଶନିଦେବଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ ଶନିଦେବ ହେଉଛନ୍ତି ଏକ ବିଶିଷ୍ଟ ଗ୍ରହ ମଧ୍ୟ। ଶନି ଦେବତା ନ୍ୟାୟର ଦେବତା ଏବଂ କର୍ମ ଫଳଦାତା ବୋଲି ବିବେଚନା କରାଯାଏ। ତେଣୁ 2026 ବର୍ଷଟି ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କାରଣ ଏହି ବର୍ଷ ଦଣ୍ଡଦାତା ଶନିଦେବ ତିନିଥର ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାଦ୍ୱାରା କି ଶନିଙ୍କ ଭ୍ରମଣ ସିଧାସଳଖ ସମସ୍ତ ରାଶିକୁ ପ୍ରଭାବିତ କରିବ। କିନ୍ତୁ ଏହି ସମୟରେ ତିନୋଟି ଯାହାକି ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିସହିତ ମୀନ ରାଶିରେ ଘଟୁଥିବା ଏହି ଭ୍ରମଣର ବ୍ୟକ୍ତିଙ୍କ ଆର୍ଥିକ, ବୈବାହିକ ଜୀବନ ଏବଂ କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବେ। ପ୍ରଭୁ ଶନିଦେବ ଏହା ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ବ୍ୟବସାୟରେ ମଧ୍ୟ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ନିର୍ଦ୍ଦିଷ୍ଟ ସମୟାନୁସାରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ଏହି କ୍ରମରେ ମଧ୍ୟ ଶନି ଗ୍ରହଙ୍କୁ ନ୍ୟାୟର ଦେବତା, କର୍ମଫଳଦାତା ବୋଲି କୁହାଯାଏ। ଖୁବ୍ ଶୀଘ୍ର ଏହି ଗ୍ରହ 2026 ଆରମ୍ଭ ହେବା ପାଇଁ ଯାଉଛି। ଗ୍ରହ ନକ୍ଷତ୍ର ଦୃଷ୍ଟିରୁ ଏହି ବର୍ଷଟି ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଭୁ ଶନିଦେବତାଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ସହିତ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଜୀବନରେ ଘଟିଥିବା ସମସ୍ତ ଅମାପ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟର କାରକ ଅନୁଭୂତି ହେବେ ଏବଂ ଏହି ଶନିଦେବତାଙ୍କର ଏହା ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ପଡ଼ିଲେ ଅନେକ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ବର୍ତ୍ତମାନ ଶନି ସିଧାଚଳନ ଅବସ୍ଥାରେ କରିବେ, ଯାହାକି ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ ଏବଂ ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ବିଶେଷ ଉପରେ ବିଶେଷ ଶନିଙ୍କର କୃପା ଦୃଷ୍ଟି ରହିବ।
ଏଥିସହିତ ଆମକୁ ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ଶନିଦେବକୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହାକୁ ବିଶିଷ୍ଟ ଶନିକୁ କୃପା କରିବା ପାଇଁ ବିଶିଷ୍ଟ ନିୟମ ଗୁଡ଼ିକ ମଧ୍ୟ ରହିଛି। ପ୍ରକୃତରେ ଶନି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର କର୍ମ ଆଧାରରେ ଫଳ ପ୍ରଦାନ କରିଥାନ୍ତି। ଯଦି କାହାର କୁଣ୍ଡଳୀରେ ଶନି ଶକ୍ତିଶାଳୀ, ତେବେ ଏହା ଶୁଭ ଫଳ ପ୍ରଦାନ କରିବ। ଯେତେବେଳେ କାହାର କୁଣ୍ଡଳୀରେ ଶନି ଦୁର୍ବଳ ହୋଇଥାନ୍ତି, ତେବେ ସେହି ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏଥିସହିତ 2026ରେ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ, ଭାଗ୍ୟ ସୁନା ଭଳି ଚମକିବା ସହିତ ଟଙ୍କା ଗାଦିରେ ବସିବେ, ଭାଗ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଶନି ମହାଦଶାରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ଯଦି କେତେକ ଉପାୟ କରାଯାଏ, ତେବେ ଶନି ମହାଦଶା କଟିଯାଏ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ରାଶିରେ ଶନି ମହାଦଶା ଚାଲୁଥିଲେ ଚାକିରିରେ ବିଭିନ୍ନ ସମସ୍ୟା ଉପୁଜୁଥାଏ ଏବଂ ଏଭଳି ସ୍ଥିତି ଦେଇ ଗତି କରୁଥିଲେ ଶନିବାର ଦିନ ଭିଜା ଯାଇଥିବା କଳା ଚଣାକୁ କୌଣସି ମସଲା ଓ ଲୁଣ ନ ପକାଇ ସୋରିଷ ତେଲରେ ଭଜାନ୍ତୁ। ଏହାକୁ ଶନିବାର ଦିନ କଳା ଗାଈ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏପରି 3ଟି ଶନିବାର କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବା ସହିତ କୃପା ଦୃଷ୍ଟି ରଖିବେ। ଏଥିସହିତ ଶନିବାର ଦିନ ପିମ୍ପୁଡ଼ି ଓ ମାଛଙ୍କୁ ଅଟା ଚକଟାକୁ ଗୋଲ ଗୋଲ କରି ଦିଅନ୍ତୁ। ଚାକିରିରେ ଉନ୍ନତି ହେବ ଏବଂ ଶନିଦେବ ପ୍ରସନ୍ନ ହେବ। ଇଚ୍ଛା ମୁତାବକ ଚାକିରି ପାଇଁ ଶନିବାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲରେ ଦୀପଟିଏ ଜାଳନ୍ତୁ। ଏହାପରେ ଶନି ଚାଳିଶା ଓ ଶନି ସ୍ତୋତ୍ର ପାଠ କରନ୍ତୁ। 3ଟି ଶନିବାର ଏପରି କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଶନିବାର ସନ୍ଧ୍ୟାରେ ଏକ ଗିନାରେ ସୋରିଷ ତେଲ ନିଅନ୍ତୁ। ଏହାକୁ ବାମ ହାତରେ ମଝି ଆଙ୍ଗୁଠିରେ ନେଇ ଶନି ମନ୍ତ୍ର ଜପ କରନ୍ତୁ। ଏହାପରେ ତେଲରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳାନ୍ତୁ। ଏଥି ସହିତ ଶନିବାର ଦିନ ଲୁହା ସାମଗ୍ରୀ, କଳା ପୋଷାକ, ସୋରିଷ ତେଲ, ଜୋତା, ଚପଲ ଇତ୍ୟାଦି ଦାନ କରିବା ଦ୍ୱାରା ଶନିଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ଏବଂ ସୋରିଷ ତେଲର ଦୀପଟିଏ ନିଶ୍ଚିତ ଭାବରେ ଜାଳନ୍ତୁ। ଏଥିସହିତ ରାଶି ତେଲର ଦୀପ ମଧ୍ୟ ଜାଳନ୍ତୁ ଏବଂ ଗରିବ ଲୋକଙ୍କୁ ପୋଷାକ ଏବଂ ଖାଦ୍ୟ ଦାନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଶନି ଗ୍ରହର ଖୁବ୍ ସମସ୍ୟା ଶୀଘ୍ର ଦୂର ହେଇଯିବ ଏବଂ 2026ଟି ଅତ୍ୟନ୍ତ ଶୁଭଙ୍କର ହେବ। ଯଦି ଆପଣଙ୍କ ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ କରିଥାନ୍ତି, ତେବେ ଏହି ଉପାୟ ଗୁଡ଼ିକ ନିଶ୍ଚିତ ପାଳନ କରନ୍ତୁ। ଯଦି ଆପଣଙ୍କ ଜାତକରେ ଶନି ଦଶା ରହିଛି, ତାହେଲେ ଶନିବାର ଦିନ ଗୁଡ଼ିକରେ ଏହି ସବୁ ପ୍ରତିକାର କରିବା ଦ୍ୱାରା ଶନି ଦେବତାଙ୍କର ବିଶେଷ କୃପା ଦୃଷ୍ଟି ସହିତ ଆଶୀର୍ବାଦ ଲାଭ ହେବ ଏବଂ 2026ଟି ଅତ୍ୟନ୍ତ ଶୁଭମୟ ହେବ ଏବଂ ଶନି ଦଶା ଦୂର ହେବ। ଏଥିସହିତ ଏହି ସବୁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ମନେ ରଖନ୍ତୁ କି ଶନିବାର ଦିନ ଶନିଙ୍କ ଦେବଙ୍କ କୃପା ଲାଭ କରିବା ଲାଗି ଉପବାସ ବ୍ରତ ପାଳନ କରନ୍ତୁ ଏବଂ ନିଷ୍ଠାର ସହିତ ପାଳନ କରି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଶନିଦେବଙ୍କ ମୂର୍ତ୍ତି ପୂଜା କରାଯାନ୍ତୁ। ଶନି ମନ୍ଦିର ଯାଇ ଏହି ଦିନ ଶନିଦେବଙ୍କୁ ନୀଳ ଲାଜୱନ୍ତୀ ଫୁଲ, କଳା ତେଲର ଅର୍ପଣ କରନ୍ତୁ, ଯାହାକି କଳା ରାଶି ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଓ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ଏବଂ ଶନିଦେବତାଙ୍କ କୃପା ଲାଭ ପାଇଁ ଓସ୍ତ ଗଛ ମୂଳରେ କଳା ତେଲ ଅର୍ପଣ କରନ୍ତୁ। କ୍ରମାଗତ ଭାବରେ ଏହା ପ୍ରତିକାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବ ସହ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ଅନ୍ତ ହେବ ଏବଂ ପ୍ରଭୁ ଶନିଦେବତାଙ୍କର କୃପା ଦୃଷ୍ଟି ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ 2026ରେ ଅତ୍ୟନ୍ତ ଶୁଭମୟ ହେବ। ଏତଦ୍ ବ୍ୟତୀତ ଲାଲ ଚନ୍ଦନକୁ ପାଣିରେ ପକାଇ ପ୍ରତିଦିନ ଗାଧାନ୍ତୁ। ଏହି ଉପାୟ କରିବା ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। ଏବଂ ହନୁମାନ ମନ୍ଦିରରେ ସୁନ୍ଦରକାଣ୍ଡ ପାଠ କରିବାର ଅନେକ ଲାଭ ରହିଛି। ଏହା କେବଳ ଆତ୍ମବିଶ୍ୱାସ ବଢ଼ାଏ ତାହା ନୁହେଁ, ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳତାର ସହ କାର୍ଯ୍ୟକାରୀ କରାଇଥାଏ। ପ୍ରଭୁ ଶନି ଦେବତାଙ୍କର 2026ରେ ଅତ୍ୟନ୍ତ ଶୁଭଙ୍କର ହେବ। ଏଥିଲାଗି ଶନିବାର ଦିନ ହନୁମାନ ମନ୍ଦିରରେ ଘିଅ ଦୀପ ଜାଳି ପ୍ରାର୍ଥନା କରନ୍ତୁ। ଏହା ବ୍ୟତୀତ ହନୁମାନଙ୍କୁ କଦଳୀ ଅର୍ପଣ କରନ୍ତୁ। ପରେ ଗରିବଙ୍କ ମଧ୍ୟରେ ଏହି ପ୍ରସାଦକୁ ବଣ୍ଟନ କଲେ ବିଶେଷ ଆପଣଙ୍କର ଧନ ପ୍ରାପ୍ତି ଯୋଗ ହେବ ଏବଂ ପ୍ରଭୁ ଶନି ଦେବତାଙ୍କର ବିଶେଷ ଅପାର ଶୁଭ କୃପା ଦୃଷ୍ଟି ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ 2026ରେ କେଉଁ ସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ସହିତ ଭାଗ୍ୟ ସୁନା ଭଳି ଚମକିବ, ଟଙ୍କା ଗାଦିରେ ବସିବେ, କର୍ମଫଳର ପ୍ରାପ୍ତି ହେବ ଏବଂ ଦୀର୍ଘ ଦିନର ସମସ୍ତ ସମସ୍ୟାର ଅନ୍ତ ଘଟିବା ସହିତ ବାଧାବିଘ୍ନ ଦୂର ହେବ ଏବଂ 2026ଟି ଅତ୍ୟନ୍ତ ଶୁଭଙ୍କର ହେବା ସହିତ ସୁନା ଭାଗ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଶନି ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ 2000 ମସିହା ଆରମ୍ଭରେ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ କ୍ଷେତ୍ରରେ ଲାଭବାନ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ।
ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ସରକାରୀ ଚାକିରିଆମାନେ ଚାକିରି ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ସକାରାତ୍ମକ ପରିମାଣ ପ୍ରାପ୍ତ ହେବ। ବ୍ୟବସାୟରେ ପ୍ରଚୁର ମୋଟା ଅଙ୍କର ଲାଭବାନ ହେବ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବା ସହିତ କିଛି ଟଙ୍କା ମଧ୍ୟ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କର୍ଜ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ମିଡ଼ିଆ ଓ ସରକାରୀ ଚାକିରିରେ ଜଡ଼ିତ ଲୋକମାନେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ପ୍ରେମ ବିବାହ ସଫଳ ହେବ। ଏଥିସହିତ 2026 ବର୍ଷ ଅତ୍ୟନ୍ତ ଶାନ୍ତି ଏବଂ ସୁଖପୂର୍ଣ୍ଣ ରହିବ। ପ୍ରଭୁ ଶନିଦେବଙ୍କୁ ପୂଜା କରିବା ସହିତ ତେଲ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଶୁଭଦାୟକ ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ସମସ୍ତ ଆଶା ପୂର୍ଣ୍ଣ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ବିଜୟୀ ଲାଭ କରିବେ। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। 2026ଟି ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶୁଭଙ୍କର ହେବା ସହିତ ଭାଗ୍ୟ ସୁନା ଭଳି ଚମକିବ। ସୁନା ଭଳି ହେବା ସହିତ ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। 2026 ବର୍ଷଟି ବହୁତ ଭଲ ରହିବା ସହିତ ବଡ଼ ବଡ଼ ବ୍ୟବସାୟରେ ମଧ୍ୟ ଡିଲ୍ ଫାଇନାଲ୍ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ପାଇବେ, ଯାହାକି ବିଦେଶ ଯାତ୍ରାର ଯୋଗ ରହିବା ସହିତ ଜୀବନସାଥୀଙ୍କ ସମ୍ପର୍କ ମଜବୁତ ହେବ। ପ୍ରତ୍ୟେକ ଶନିବାର ଦିନ ମନେ ରଖନ୍ତୁ କି ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କ ନାମରେ କିଛି ଦାନ କରନ୍ତୁ ଏବଂ ଆପଣଙ୍କର ବହୁତ ଶୁଭ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନର ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ପଡ଼ିଯାଇଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। ଭାଗ୍ୟ ସୁନା ଭଳି ଚମକିବା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଭାଗ୍ୟରେ ଲଟେରୀ ଲାଗିବ। କର୍ମର ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତିର ବିଶେଷଙ୍କ ପାଇଁ 2026 ବର୍ଷଟି ଅତ୍ୟନ୍ତ ଶୁଭଙ୍କର ହେବ। ପ୍ରଭୁ ଶନି ଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଏହି ବର୍ଷରେ ଦ୍ୱିଗୁଣିତ ଲାଭ ହେବ। ଶନିଙ୍କ ଆଶୀର୍ବାଦ ଯୋଗୁଁ ଆପଣ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ବିଦେଶରେ ରହି ପାଠ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଅବିବାହିତ ଲୋକଙ୍କ ସମ୍ପର୍କ ସହିତ ବର୍ଷର ଶେଷ ସୁଦ୍ଧା ସ୍ଥିର ହେବ ଏବଂ ବିଦେଶରେ ରହୁଥିବା ବନ୍ଧୁଙ୍କ ଠାରୁ ଲାଭ ପାଇବାର ସମ୍ଭାବନା ଯୋଗ ବନୁଅଛି। କେବଳ ସେତିକି ନୁହଁ, ଆପଣଙ୍କ ନିକଟର ବ୍ୟକ୍ତିବିଶେଷଙ୍କଠାରୁ ଧାର କରଜା ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ, ଯାହାକି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବା ଦ୍ୱାରା ଏହି ବର୍ଷରେ ଟଙ୍କା ଯେଉଁମାନେ ଧାର କରଜା ଆଣିଥାନ୍ତି ଶୁଝିବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବେ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ବର୍ଷ ଶନି ଦେବତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ପାଇବେ। ଚାକିରି କରୁଥିବା ଲୋକମାନେ ସେମାନଙ୍କର ଆଚରଣ ଏବଂ କଠିନ ପରିଶ୍ରମ ପାଇଁ ପୁରସ୍କୃତ ହେବେ। ସମାଜରେ ପୁରସ୍କୃତ ହେବା ଦ୍ୱାରା ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି। ବ୍ୟବସାୟିକ ଲୋକଙ୍କ ପାଇଁ ନୂତନ ଘର କିମ୍ବା ଯାନବାହନ କିଣିବାର ଅତ୍ୟନ୍ତ ଶୁଭଦାୟକ ଅଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଜମି ସମ୍ବନ୍ଧୀୟ ସମସ୍ୟାର ଅନ୍ତ ଘଟିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଜମି କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କର ମଧ୍ୟ ଆଶା ପୂର୍ଣ୍ଣ ହେବ। ପ୍ରଭୁ ଶନି ଦେବତାଙ୍କର ବିଶେଷ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି 2026 ମସିହାଟି ବିବାହ ପାଇଁ ଉପଯୁକ୍ତ ବର୍ଷ ବୋଲି ବିବେଚନା କରାଯାଏ, ଯାହାକି ଏହି 2026ରେ ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ସନ୍ତାନ ପ୍ରାପ୍ତି ନେଇ ମଧ୍ୟ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଶନି ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ 2026ରେ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ପ୍ରଭୁ ଶନିଦେବତାଙ୍କର ବିଶେଷ କୃପା ଦୃଷ୍ଟି ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନ ସହିତ ଏବଂ ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିପାରି ଦେଇପାରନ୍ତି। ଏଥିସହିତ ଏହି ବର୍ଷଟି ଶନି ମୀନ ରାଶିରେ ତିନିଥର ଗୋଚର କରିବା ହେତୁ ବହୁତ ଶୁଭ ହେବ। ଜୀବନସାଥୀଙ୍କ ସମ୍ପର୍କ ମଜବୁତ ହେବ। ଲମ୍ବା ଯାତ୍ରାର ଦୁର୍ଗ ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଜମି, ଯାନ କିମ୍ବା ଗୃହ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ସହଭାଗୀ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ବୃଦ୍ଧି ପାଇବ। ନିବେଶ ଆର୍ଥିକ ଶକ୍ତି ଆଣିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଖାଦ୍ୟ ମଧ୍ୟ କମ୍ ଦ୍ୱାରା ପେଟ ସମସ୍ୟା ଦୂର ହେବ। ଏଥିସହିତ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ପରିବାର ମଧ୍ୟରେ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ। ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ବ୍ୟବସାୟରେ ଅଗ୍ରଗତି କରିବା ସହିତ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପ୍ରାପ୍ତି ହେବ। ସରକାରୀ ଚାକିରିଆମାନେ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଅତ୍ୟନ୍ତ ଶୁଭଙ୍କର ହେବ 2000 ବର୍ଷ 26ଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସୂଚ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ 2026ଟି ଅତ୍ୟନ୍ତ ଶୁଭଙ୍କର ହେବ। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଶନି ଦେବତାଙ୍କର ସିଧା ଚଳନ ସହିତ ନକ୍ଷତ୍ର ପରିବର୍ତ୍ତନ କରିବା ସହିତ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି ଲୋକଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ଆସିବ। ଭାଗ୍ୟ ସୁନା ଭଳି ଚମକିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ସମାଜରେ ଆପଣଙ୍କ କାର୍ଯ୍ୟକୁ ମାନ ସମ୍ମାନ ବୃଦ୍ଧି ପାଇବେ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ଅନୁଭବ କରିବେ। ଏହା ସହିତ ଘର ଏବଂ ପରିବେଶ ସକାରାତ୍ମକ ରହିବ। ଶନି ଦେବତାଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଶନି ଦେବତାଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ। ଶନିମାନଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହିତ ଆପଣଙ୍କର କୋର୍ଟ କଚେରୀ ଆଇନଗତ ବାଧା ଦୂର ହେବ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ହେବ। ବଡ଼ ବଡ଼ ନିବେଶରୁ ଦ୍ୱିଗୁଣିତ ଲାଭ ପାଇବେ। ସରକାରୀ ଚାକିରିଆମାନେ ଚାକିରିର ନିଜ ମନପସନ୍ଦକୁ ଟ୍ରାନ୍ସଫର ହେବ। ଏଥିସହିତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବତାଙ୍କର ସୂଚ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ ଏବଂ ଧନଲାଭର ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବା ସହିତ ଭାଗ୍ୟ ସୁନା ଭଳି ଚମକିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରଭୁ ଶନିଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ପ୍ରେମ ବିବାହ ସଫଳ ହେବ। ଏଥିସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ବିଦେଶରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ ସରକାରୀ ଚାକିରିଆମାନେ ନିଜ ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଏଥିସହିତ ପରିବାରରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଗୃହ ଏବଂ ଜମି କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତି ବିଶେଷଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବେ ଏବଂ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ 2026ରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ ଏବଂ ପରିଶ୍ରମର ଫଳ ପ୍ରାପ୍ତି ମିଳିବ। କାର୍ଯ୍ୟରେ ସଫଳତା ସହ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ସମ୍ପର୍କରେ ମଧୁରତା ରହିବ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଏହି ରାଶିଙ୍କର ହଠାତ୍ ଧନ ପ୍ରାପ୍ତି ହେବ ଏବଂ ଭାଗ୍ୟରେ ଲଟେରୀ ଲାଗିବ। ଭୂମି, ଯାନ, ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା 2026ଟି ଅତ୍ୟନ୍ତ ମଜବୁତ ହେବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ନୂଆ ନୂଆ ଉପାୟ ସାମ୍ନାକୁ ଆସିବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। କିଛି ଟଙ୍କା ସଞ୍ଚୟ କରିବା ସହିତ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଏହି ସମୟରେ ଧାର କରଜ ଶୁଝିବାରେ ସକ୍ଷମ ହେବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବା ସହିତ ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବ। ଜୀବନରେ ବୃତ୍ତିଗତ ସମସ୍ୟାରେ ଲାଗି ରହିଥିବା ଜୀବନରେ ଅନ୍ତ ଗୁଡ଼ିକର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ହେତୁ 2000 ବର୍ଷର 26ଟି ଅତ୍ୟନ୍ତ ଶୁଭଙ୍କର ହେବ। ଭାଗ୍ୟରେ ଲଟେରୀ ଲାଗିବ। ଜମି କିଣିବାର ସମ୍ଭାବନା ଯୋଗ ବନୁଅଛି। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ନିଜ ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଚାକିରିରେ ଦ୍ୱିଗୁଣିତ ଯାହାକି ଟଙ୍କା ବୃଦ୍ଧି ହେବ। ଏଥିସହିତ ଶନି ଦେବତାଙ୍କର ସିଧା ଚଳନ ସହିତ ଏହି ରାଶିଙ୍କ ବ୍ୟକ୍ତି ଜୀବନରେ ହଠାତ୍ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ଲାଭ କରିବେ। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଶନି ଦେବତାଙ୍କର ବିଶେଷ ମନ୍ତ୍ର ପାଠ କରନ୍ତୁ ଏବଂ ଶନି ମନ୍ଦିର 3ଟି ଶନିବାର ଶନି ମନ୍ଦିର ଯାଇ ଶନି ଦେବତାଙ୍କୁ ରାଶି ତେଲ ଅର୍ପଣ କରନ୍ତୁ ଏବଂ ନିଜର ମନ କଥା କହନ୍ତୁ ଏବଂ ପରିବେଶରେ ଘରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଭୁ ଶନି ଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଆପଣଙ୍କର ପୂର୍ବ ଅପେକ୍ଷା ଯାହାକି ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏଥିସହିତ ଏହି ରାଶିର ଲୋକଙ୍କ ପାଇଁ ଅନେକ ଆଇନଗତ ବାଧା ଦୂର ହେବ। ଏଥିସହିତ ବଡ଼ ବଡ଼ ନିବେଶରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ବଡ଼ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ। ଏଥିସହିତ ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି 2026ରେ ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି, ସେହି ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। 2026 ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଙ୍କର ହେବ। ଟଙ୍କା ଗାଦିରେ ବସିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି ଏବଂ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ମଧ୍ୟ କୁହାଯାଏ। ଯାହାକି ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ବିଶେଷ ଉପାର୍ଜନା କରନ୍ତୁ। ଉପାସନା କରିବା ସହିତ ଶନି ମନ୍ଦିର ପ୍ରତ୍ୟେକ ଶନିବାର ଦିନ ଯାଆନ୍ତି ଏବଂ ହନୁମାନ ମନ୍ଦିର ଯାଇକି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ଦେବତାଙ୍କର ବିଶେଷ ଯାହାକି ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ, ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ, ବ୍ୟବସାୟରେ ଉନ୍ନତି ଲାଭ ହେବ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା 2026ଟି ଅତ୍ୟନ୍ତ ଶୁଭଙ୍କର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି 2026ରେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। କଳା, ସାହିତ୍ୟ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ତଥା ଡାକ୍ତରୀ କ୍ଷେତ୍ରରେ ବ୍ୟକ୍ତିବିଶେଷମାନେ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ରାଜନୈତିକ କ୍ଷେତ୍ରରେ ରାଜନୈତିକ ବ୍ୟକ୍ତିବିଶେଷମାନେ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ଲୋକ ପ୍ରଶଂସା କରିବେ। ଆପଣଙ୍କ କାର୍ଯ୍ୟ ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏଥିସହିତ ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବା ସହିତ ଟଙ୍କା ଗାଦିରେ ବସିବେ। ଭାଗ୍ୟରେ ଲଟେରୀ ଲାଗିବ। ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଦୁଃଖ କଷ୍ଟ ସମସ୍ୟାରେ ଦେଇ ଗତି କରୁଛନ୍ତି। 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଭୁ ଶନିଦେବତାଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବ। ଏଥିସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ, ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଧାର କରଜ ଆଣୁଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏଥିସହିତ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ଦ୍ୱାରା ଟଙ୍କାରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ଆପଣଙ୍କର ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସେହିସବୁ ମହାଭାଗ୍ୟଶାଳୀ ରାଶି, ଯିଏକି 2026ରେ ଏହିସବୁ ରାଶିଧାରୀଙ୍କ ବ୍ୟକ୍ତିଙ୍କର ଅନେକ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ପ୍ରଭୁ ଶନି ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବା ପାଇଁ ଯାଉଛି ଏବଂ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶନିଦେବ।